ଯୋଗ ଦେଇଛନ୍ତି, ଏଥିପାଇଁ ମୁଁ ଆପଣଙ୍କୁ ପ୍ରଣାମ ଜଣାଉଛି। ଏଇଟା ଆସ୍ଥାର କଥା ଅଛି। Whom do you vote for? On whom do you have trust? So ଆପଣମାନେ ଯେ ଆସ୍ଥା ପ୍ରକଟ କଲେ ମୋ ଉପରେ, ଆଶୀର୍ବାଦ ଦେଲେ ମୋତେ, ଏଥିପାଇଁ ମୁଁ ଆପଣ ସମସ୍ତଙ୍କ ପାଖରେ କୃତଜ୍ଞ, ଆଭାର ବ୍ୟକ୍ତ କରୁଛି। ଆମେ ସମସ୍ତେ ମିଶିକି କାମ କରିବା, ବିକାଶ କାର୍ଯ୍ୟ କରିବା। ମୋତେ ବହୁତ ଲୋକ ପଚାରନ୍ତି, ଆଜ୍ଞା, ଏତେ ବଡ଼ ଚାକିରି ଥିଲା, ଏତେ ବର୍ଷ ହେଲା ପରେ ପଚାରନ୍ତି, 6 ବର୍ଷ ହେଇଗଲାଣି, କିନ୍ତୁ ପଚାରିଲେ ଯେ ଏତେ ବଡ଼ ଚାକିରି ଛାଡ଼ିକି ଆସିଲେ। ବଡ଼ ହୋରାଇଜନ୍ ଚାହୁଁଥିଲି। I wanted a bigger horizon on which I can serve. I can have more people to connect with. I wanted a huge canvas on which I can paint whatever I want in the interest of the people of the country. And that's the opportunity all of you have given me. This is a great blessing from all of you. ଆମକୁ ବହୁତ କାମ କରିବାର ଅଛି। ରାଜନୀତିର ଲକ୍ଷ୍ୟ ମୋର କ'ଣ? ତିନିଟା ଲକ୍ଷ୍ୟ ମୁଁ ସବୁବେଳେ କୁହେ। ବିକାଶ, ଆମକୁ ବିକାଶ କାର୍ଯ୍ୟ କରିବାର ଅଛି। ଆଉ ମୁଁ ରାଜନୀତିର ଅର୍ଥ ବେଶୀ ଜାଣିନାହିଁ। ନମ୍ବର 2, ସେବା କାର୍ଯ୍ୟ, ସମସ୍ତଙ୍କର ସେବା। ଆଉ ତୃତୀୟ କଥା, ଅଭିଯୋଗ ଶୁଣାଣି ଓ ଅଭିଯୋଗ ସମାଧାନ, ଜନ ଅଭିଯୋଗ ଶୁଣାଣି ଓ ସମାଧାନ, public grievance hearing and redressal. So it's development, it's service to people, and it's public grievance hearing and redressal. These are the three expressions which define my form of politics. ଆଉ ଆଜ୍ଞା, ଅଧିକ ରାଜନୀତି ବିଷୟରେ ଜାଣିବାକୁ ମୁଁ ଚାହୁଁନାହିଁ। ମୋତେ ଶିଖେଇଲେ ବି ମୁଁ ଶିଖୁନି, ଦରକାର ନାହିଁ ମୋର। ତ ସେଥିପାଇଁ ଆମକୁ ବହୁତ ଲମ୍ବା ଯାତ୍ରା କରିବାର ଅଛି, ଆପଣଙ୍କର ଆଶୀର୍ବାଦ ଦରକାର। ମୁଁ ସବୁବେଳେ ଗୋଟେ କଥା କୁହେ ଯେ ଜଗନ୍ନାଥଙ୍କ ରଥକୁ ଜଣେ ଲୋକ ଟାଣନ୍ତି ନାହିଁ, ସମସ୍ତଙ୍କୁ ମିଶିକି ଆମକୁ ରଥକୁ ଟାଣିବାକୁ ପଡ଼ୁଛି। ତ ସେଥିପାଇଁ ଆମେ ସମସ୍ତେ ମିଶିକି ବିକାଶ ରଥ, ସେବା ରଥକୁ ଟାଣିବା, ବହୁତ କାମ କରିବା ଓଡ଼ିଶା ରାଜ୍ୟ ପାଇଁ, ଭୁବନେଶ୍ୱର ପାଇଁ। ଆଉ ଗୋଟେ ଛୋଟ କାମ ଆପଣଙ୍କୁ ଦେଇକି ଯାଉଛି, ଅନୁରୋଧ କରିବି, କାମ ଅଛି ଯେ ଆପଣ ଭୁବନେଶ୍ୱର ପାଇଁ, ଓଡ଼ିଶା ପାଇଁ ଯଦି କିଛି ଆପଣଙ୍କ ମନରେ କିଛି ଆଇଡିଆ ଆସୁଛି, ଡେଭଲପମେଣ୍ଟ, ବିକାଶ ଆଇଡିଆ, ଆପଣ ନିଶ୍ଚିତ ଭାବରେ ନିସଙ୍କୋଚ କହିବେ। ମୁଁ ଆପଣଙ୍କୁ ବିଶ୍ୱାସ ଦେବାକୁ ଚାହୁଁଛି, ଯୋଉଟା କହିବେ ସେଇଟା ଯଦି ଡୁଏବଲ୍ ଅଛି, କରାଯିବ, କରାଯିବ। ତ ପ୍ଲିଜ୍ ଗିଭ୍ ଆଇଡିଆ।
ବନ୍ଦ କର।
ଆଜି Institute of Public Auditors of India Odisha chapter building ଉଦ୍ଘାଟିତ ହେଲା। ପୁରା ଦେଶ ସାରା 19ଟା ଚାପ୍ଟର। CAG ହେଉଛନ୍ତି Comptroller and Auditor General of India, ୟାର ଚିଫ୍ ପେଟ୍ରନ୍। ଆଉ ବହୁତ ବଡ଼ କଥା ଯେ ମୋର ସଂସଦୀୟ କ୍ଷେତ୍ର ଆମ ଭୁବନେଶ୍ୱର ସହରରେ ତାଙ୍କର ବିଲ୍ଡିଂ ଉଦ୍ଘାଟିତ ହେଲା। ଏ 19ଟା ଚାପ୍ଟର ଯେଉଁଟା ଦେଶ ସାରା ରହିଛି, ବହୁତ କମ୍ ଚାପ୍ଟରର ନିଜର ବିଲ୍ଡିଂ ଅଛି। ମୁଁ କହିଲା ବେଳକୁ ଅତ୍ୟନ୍ତ ଗର୍ବିତ ଯେ 171 ଜଣ AIPAI Odisha chapter member ଅଛନ୍ତି। ସମସ୍ତେ ବହୁତ ବରିଷ୍ଠ ଲୋକ ଆଉ ସମସ୍ତେ ନିଜେ କଣ୍ଟ୍ରିବ୍ୟୁସନ୍ କରିକି ଏ ତିଆରି କରିଛନ୍ତି ଏ ବିଲ୍ଡିଂ। ପାଖାପାଖି ଜମି ଆଉ ବିଲ୍ଡିଂ ଉପରେ 2 କୋଟି ଟଙ୍କା ଖର୍ଚ୍ଚ କରିକି ଆରମ୍ଭ କରାଯାଇଛି। ଆଉ ଆଗାମୀ ଦିନରେ ସମସ୍ତେ ଆମେ ମିଶିକି ଏ ଯେ ଅଡିଟିଂର ଯେଉଁ ତରିକା ଅଛି, ଅଡିଟିଂର ଯେ କନସେପ୍ଟ ଅଛି, ୟାକୁ ଆମକୁ ଲୋକପ୍ରିୟ କରିବାର ଅଛି। ଆଉ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ ସେ ଦିଗରେ କାର୍ଯ୍ୟରତ ହେବୁ। ଆପଣମାନଙ୍କ ମାଧ୍ୟମରେ IPAIର ସମସ୍ତ ସଦସ୍ୟମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ।
ପ୍ରବାସୀ।